ନବ ଦାସ ହତ୍ୟା ମାମଲାରେ ତଦନ୍ତ ପାଇଁ ଏଫ୍ବିଆଇ ସହାୟତା ମାଗିବା ପ୍ରସଙ୍ଗ। କିଛି ଗଣମାଧ୍ୟମରେ ପ୍ରସାରିତ ଖବରକୁ ମିଛ କହିଲା କ୍ରାଇମବ୍ରାଞ୍ଚ। ଗଣମାଧ୍ୟମରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଛ, ଦାୟିତ୍ୱହୀନ ଏବଂ ଉଦ୍ଦେଶ୍ୟମୂଳକ। ଫେବୃଆରୀ 22ରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲା ଗୃହ ବିଭାଗ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାର ଏଫ୍ବିଆଇ ସହାୟତା ପାଇଁ କେନ୍ଦ୍ରକୁ ଚିଠି ଲେଖିନଥିଲେ ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛି କ୍ରାଇମବ୍ରାଞ୍ଚ। ଏଭଳି ଖବର ତଥ୍ୟଭିତ୍ତିକ ନୁହେଁ ଏବଂ ଦାୟିତ୍ୱହୀନତାର ପରିଚୟ ବୋଲି କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ତଦନ୍ତ ସମୟରେ ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ମାନସିକ ଅସୁସ୍ଥତା ପାଇଁ ଔଷଧ ଖାଉଥିଲେ ବୋଲି ପରିବାର ଲୋକ କହିଥିଲେ। ଏହାପରେ ତାଙ୍କର ଚିକିତ୍ସା କରାଯାଇଥିଲା। ଡାକ୍ତରୀ ବିଶେଷଜ୍ଞ ଦଳ ଗୋପାଳଙ୍କୁ ମାନସିକ ସୁସ୍ଥ ବୋଲି ଦର୍ଶାଇଥିଲେ ମଧ୍ୟ ଅଧିକ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମାମଲା, ତେଣୁ ବେଷ୍ଟ ଟେକ୍ନିକ୍ ଏବଂ ଏକ୍ସପର୍ଟଙ୍କ ମତାମତ ତଦନ୍ତ ପାଇଁ ନିଆଯାଇଥିଲା। ଭାରତ ସରକାରଙ୍କ ଦିଲ୍ଲୀରେ ଥିବା କେନ୍ଦ୍ରୀୟ ପରୀକ୍ଷାଗାର, ଗୁଜରାଟର ଫରେନ୍ସିକ୍ ଲ୍ୟାବ୍ ଏବଂ କଟକ ଏସ୍ସିବି ମେଡିକାଲ କଲେଜର ସହାୟତା ନିଆଯାଇଥିଲା। ବାଙ୍ଗାଲୋରର ନିମହାନ୍ସକୁ ଟିମ୍ ପଠାଇବା ପାଇଁ କୁହାଯାଇଥିଲେ ମଧ୍ୟ ସେ ଅକ୍ଷମତା ପ୍ରକାଶ କରିଥିଲା। ଏଭଳି ସ୍ଥିତିରେ ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବା ପାଇଁ ତଦନ୍ତରେ ଅଭିଜ୍ଞ ଏଫ୍ବିଆଇର ସାହାଯ୍ୟ ନେଇଥିଲା। ଯେହେତୁ ରାଜ୍ୟ ସରକାର କୌଣସି ବିଦେଶୀ ଏଜେନ୍ସିକୁ ସିଧାସଳଖ ଅନୁରୋଧ କରିପାରିବେ ନାହିଁ, ତେଣୁ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ସାହାଯ୍ୟ ମାଗିଥିଲା। ପୂର୍ବରୁ ସିବିଆଇ ତଦନ୍ତ କରୁଥିବା 26/11 ମୁମ୍ବାଇ ବିସ୍ଫୋରଣ ଏବଂ ଭଉଁରୀ ଦେବୀ ହତ୍ୟା ମାମଲାରେ ଏଫ୍ବିଆଇର ସହଯୋଗ ନିଆଯାଇଥିଲା।
କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି, ସେ ଚାର୍ଜସିଟ୍ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି। ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ, ରିଟାୟାର୍ଡ଼ ଜଜ୍ ଜଣେ ଯେହେତୁ ତାକୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି।
ମତାମତ ସବୁ ଆସୁଛି ଯେଉଁଟାକି ତାକୁ ଭିତ୍ତିହୀନ। ଗୋପାଳ ଦାସ କେବେ ବି ମାନସିକ ରୋଗୀ ନଥିଲେ ଏବଂ ଆପଣଙ୍କର ଏଫ୍ବିଆଇକୁ ମଧ୍ୟ ସାଙ୍ଗରେ କୁହାଯାଇଥିଲା, ଆପଣଙ୍କର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନ୍ୟୁ ଦିଲ୍ଲୀକୁ ମଧ୍ୟ ପଠାଯାଇଥିଲା। ଏସବୁ ରିପୋର୍ଟ ଆସିଲା ପରେ ଆମେ ଏକମତ ହେବା ଦରକାର ଯେ ସେ ଜଣେ ମାନସିକ ରୋଗୀ ନୁହନ୍ତି।
କ୍ରାଇମବ୍ରାଞ୍ଚର ଅନୁରୋଧ କ୍ରମେ ରାଜ୍ୟ ଗୃହ ବିଭାଗ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ନବ ଦାସ ହତ୍ୟା ମାମଲାର ଅଧିକ ତଦନ୍ତ ପାଇଁ ଏଫ୍ବିଆଇକୁ ଅନୁରୋଧ କରିବାକୁ ଚିଠି ଲେଖିଥିଲା। ଚିଠି ନମ୍ବର 187 C 22/2/2023 ଜରିଆରେ ଆମେରିକା ସହିତ ଆପୋଷ ସହାୟତା ଚୁକ୍ତି ମାଧ୍ୟମରେ ଏହି ମାମଲାରେ ଏଫ୍ବିଆଇର ସହଯୋଗ ଲୋଡ଼ିଥିଲା।
ପର୍ଟିକୁଲାର ଜିନିଷ ହେଉଛି କ୍ରାଇମବ୍ରାଞ୍ଚର ଏଫ୍ବିଆଇର ସହଯୋଗ ଯେଉଁ ଚାହୁଁଥିଲା ଯେ ତାର ବିହେଭିଅର ପାଟର୍ନଟା କ'ଣ, ତେଣୁ ସେ ସମ୍ବନ୍ଧରେ ସେ କ୍ରାଇମବ୍ରାଞ୍ଚ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଏଫ୍ବିଆଇର ସହଯୋଗ ଲୋଡ଼ିଥିଲେ। କିନ୍ତୁ ଯେତେବେଳେ ଏମ୍କେସିଜିର ମାନସିକ ବ୍ୟବହାର ପ୍ରଫେସର ଏଥିରେ ଉପନୀତ ହେଲେ ଯେ ତାର କୌଣସି ପ୍ରକାର ମେଣ୍ଟାଲ ଡିଜର୍ଡର ନାହିଁ, ବାଇପୋଲାର ଡିଜର୍ଡର ତାର ନାହିଁ, ସୋ ଏ କ୍ଷେତ୍ରରେ ସାଉଣ୍ଡ ମାଇଣ୍ଡ ବୋଲି କହିଲେ, ମୁଁ ଭାବୁଛି ଆଉ ଏଫ୍ବିଆଇର ସହଯୋଗର ଆବଶ୍ୟକତା ନାହିଁ।
ସ୍ୱଚ୍ଛତାର ସହିତ କୌଣସି ମାମଲାର ତଦନ୍ତ କରିଥାଏ କ୍ରାଇମବ୍ରାଞ୍ଚ। ପ୍ରଫେସନାଲ ଷ୍ଟାଇଲରେ ମାମଲାର ତଦନ୍ତ ପାଇଁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବା ସହିତ ବିଶେଷଜ୍ଞଙ୍କ ମତାମତ ବି ନିଆଯାଏ। ଏକ ସମ୍ବେଦନଶୀଳ ମାମଲାରେ କୌଣସି ଯାଞ୍ଚ ନକରି ଏଭଳି ଭୁଲ ଖବର ପ୍ରସାରଣ କରିବା ଦାୟିତ୍ୱହୀନ ଏବଂ ଅଣପେଶାଦାର। ଏହି ମାମଲାରେ କୌଣସି ଖବର ପ୍ରସାରଣ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଦାବି କରୁଥିବା ପ୍ରସଙ୍ଗରେ ସତ୍ୟତା ନେଇ ଯଥେଷ୍ଟ ଏବଂ ଆବଶ୍ୟକ ଯାଞ୍ଚ କରି ଖବର ପ୍ରସାରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।